ଚୁପ୍ ହେଇ ରହନା କହୁଛି, ଉତ୍ତରଟା ଦେ।
ମୁଁ କିଛି ଜାଣିନି ବଡ଼ ଅପା।
ତୁ ସବୁ ଜାଣିଛୁ ଉତ୍ସବ।
ମୁଁ କିଛି ଜାଣିନି ବଡ଼ ଅପା।
ଜାଣିଛୁ ଉତ୍ସବ, ଉତ୍ତରଟା ଦେ।
ମୁଁ ଜାଣିନି ବଡ଼ ଅପା କିଛି।
ତୁ ଜାଣିଛୁ।
ମୁଁ କିଛି ଜାଣିନି ବଡ଼ ଅପା। ବଡ଼ ଅପା, ବଡ଼ ଅପା।
ତୁ କିନ୍ତୁ ମତେ ଚିହ୍ନିନୁ ଉତ୍ସବ। ହ୍ୟାଲୋ ଜେସ୍ ସମଲ, ୟେସ୍, ମୁଁ କୌଶିକୀ ମହାନ୍ତି କହୁଛି। ୟେସ୍ ସମଲ, ମୁଁ ନିଶ୍ଚିତ ମୋ ଝିଅ କଣ୍ଢେଇ ହଜିଯିବା ପଛରେ ମୋ ଭାଇ ଉତ୍ସବ ଆଉ ତା ସ୍ତ୍ରୀ ମେହେନ୍ଦି ମହାନ୍ତି ଇନଭଲ୍ଭ ଅଛନ୍ତି।
କୌଶିକୀ, ତୁ ମିଛ ଅଭିଯୋଗ କରୁଛୁ।
ଖୁଡ଼ି, ଖୁଡ଼ି, ତମେ ପୁରା ଚୁପ୍ କର, ପୁରା ଚୁପ୍ କର। ଖୁଡ଼ି, ଗୋଟେ ଛୋଟ ପିଲା, ଗୋଟେ ଛୋଟ ପିଲା ଏବେ ଭିକାରୀମାନଙ୍କ ଭିତରେ ଅଛି। କୌଣସି ଗୋଟେ ଗୁଣ୍ଡା ର୍ୟାକେଟ୍ ରହିଛି ସିଏ, ସେଇ ଗୁଣ୍ଡା ହାତରେ ଫସି ଯାଇଛି ମୋ ଝିଅ। ସେ କଥା କହିପାରେ ନା, ସେ କାନରେ ଶୁଣିପାରେ ନା। ମୋ ଝିଅ। ଉତ୍ସବ, ଉତ୍ସବ, ମୁଁ ଯଦି ମୋ ଝିଅକୁ ଖୋଜି ନ ପାଏ, ତୁ କିନ୍ତୁ କୌଶିକୀ ମହାନ୍ତିର ପ୍ରକୃତ ରୂପଟା ଦେଖିବୁ। ଆଉ ମେହେନ୍ଦି, ତୁ ତ ବସ୍ତି କଲଚରର, ଏପର୍ଯ୍ୟନ୍ତ ତ ତୁ ଆମ କଲଚରଟା ବୁଝି ହିଁ ପାରିଲୁନି। ଗୋଟେ ସାଧାରଣ ଷ୍ଟାଫ୍ ହେଇ ମୋ ଅଫିସରେ ତୁ ପଶିଛୁ, ଗୋଟେ ସାଧାରଣ ଷ୍ଟାଫ୍ ହେଇ ଘରେ ବି ମୋର କ୍ଷତି କରିବାକୁ ଚେଷ୍ଟା କରୁଛୁ ଆଉ ବାହାରେ ବି ମୋର ସର୍ବନାଶ କରିବାକୁ ଚେଷ୍ଟା କରୁଛୁ। ଏଇ ସର୍ବନାଶର ଉତ୍ତର ତତେ କୌଶିକୀ ମହାନ୍ତି ଦବ ମେହେନ୍ଦି। ଦାଦା, ଦାଦା, ପାଣି କିନ୍ତୁ ଏବେ ମୁଣ୍ଡ ଉପରକୁ ଉଠି ଯାଇଛି। ପାରିବ ତ ତମର ଏଇ ପୁଅ ଆଉ ତା ସ୍ତ୍ରୀକୁ ବଞ୍ଚେଇ ରଖ। ସେମାନଙ୍କ ବିରୁଦ୍ଧରେ ଏବେ ମୁଁ ଠିଆ ହେଇଛି ଦାଦା, କୌଶିକୀ ମହାନ୍ତି। ମୁଁ ମୋ ଝିଅ ପାଇଁ ଯେତେ ଦୂର ସମ୍ଭବ ତାଠୁ ବି ବେଶୀ ଆଗକୁ ଯିବି। ୟେସ୍, ମୋ ଝିଅକୁ ବଞ୍ଚେଇବା ପାଇଁ ତାଠୁ ବି ବେଶୀ ଉପରକୁ ଯିବି। କଥାଟା ତମେ ମାନେ ମନେ ରଖ।
ସେ କ'ଣ କହିଗଲା? ସିଏ କ'ଣ କହିଗଲା? କିଛି କହୁନୁ କାହିଁକି? ଉତ୍ତର ଦେ। ସିଏ କ'ଣ କହିଗଲା? ଉତ୍ତର ଦେ, ଉତ୍ତର ଦେ। ସେ କ'ଣ କହିଗଲା?
ଛାଡ଼ ଡାଡ୍, ଛାଡ଼। ମୁଁ କିଛି ବି ଜାଣିନି, ମୁଁ କିଛି ଜାଣିନି। ସର୍ବନାଶ କରିଦେବି ମୁଁ ସେ କୌଶିକୀ ମହାନ୍ତିର, ସର୍ବନାଶ କରିଦେବି। ଦେଖିବା କାହାର କ୍ଷମତା ବେଶୀ, କୌଶିକୀ ମହାନ୍ତିର କ୍ଷମତା ବେଶୀ ନା ମୋର କ୍ଷମତା ବେଶୀ। ଆରେ ସେ ଅଣ୍ଡରୱାର୍ଲଡର ଲୋକମାନଙ୍କୁ ନା ମୁଁ ଭଲ ଭାବରେ ଚିହ୍ନିଛି, ଉଡ଼େଇ ଦେବି। ସେତେବେଳେ ରହିବନି ଇଏ ମହାନ୍ତି ପରିବାର, ରହିବନି ମହାନ୍ତି ଇଣ୍ଡଷ୍ଟ୍ରି, ରହିବନି ନ୍ୟୁଜ୍ ପେପର, କିଛି ବି ରହିବନି, କିଛି ବି ରହିବନି।
ଉତ୍ସବ, ଉତ୍ସବ, ଶୁଣ, ଶୁଣ, ଶୁଣ ଉତ୍ସବ, ଶୁଣ। ମେହେନ୍ଦି, ତାକୁ ସମ୍ଭାଳେ।
ସମ୍ଭାଳି ହବନି ଡାଡ୍, ନା ଏପଟେ ନା ସେପଟେ।
ମେହେନ୍ଦି, ତୁ ତାକୁ ଚିହ୍ନିନୁ।
ଚିହ୍ନିଛି ମୁଁ।
ନା, ଚିହ୍ନିନୁ ତାକୁ। ତମାନେ କେହି କୌଶିକୀକୁ ଚିହ୍ନିନ, ମୁଁ ଚିହ୍ନିଛି। ସେ ଏତେ ବଡ ଗୋଟେ ଜୁଆଳି ବୋହିଛି ତା କାନ୍ଧରେ, ତା କାନ୍ଧ ଟାଣ କରିଦେଇଛି। ପୁରା ପରିବାରର ଭାର ବୋହି ବୋହି। ଆଉ ତା ଝିଅ, ତା ପାଇଁ ଯେ କଣ ସେ କଥା ସେ ନିଜେ ବି ଜାଣିନି। ନିଆଁ ଜଳେଇ ଦେଇଛ ତମେ ମାନେ, ନିଆଁ ଜଳେଇ ଦେଇଛ, ନିଆଁ ଜଳେଇ ଦେଇଛ।
କଟାସ,
ହଁ ରାଜା ଭାଇ।
ଏଇ ନୂଆ ଚଢ଼େଇର ଖବରଟା କ'ଣ? ହେଁ,
ହେଇ ଯା ଯା। ଝିଅଟା ଭାରି କନ୍ଦାକଟା କରୁଛି।
ସେ ଚଢ଼େଇକୁ ଦାନା ପାଣି ଦେଇଛୁ?
ହଁ ଦେଇଛି, କିନ୍ତୁ କିଛି ଖାଉନି ସେ।
ଦେଖିଲେ କ'ଣ ଲାଗୁଛି କି?
ଦେଖିଲେ ତ ଲାଗୁଛି ଗୋଟେ ଭଲ ଘରର ଝିଅ ବୋଲି। କଥା କହିପାରୁନି, ଶୁଣି ବି ପାରୁନି। କହିଲେ ଟ୍ରାଫିକ୍ ସିଗ୍ନାଲରେ ବସେଇଦେବା ତାକୁ।
ହୁଁ, ଏବେ ନୁହେଁ, ନୂଆ ଚଢ଼େଇଟା ନା, ଏବେ ଚାରିଆଡ଼େ ଖୋଜା ପଡୁଥିବ।
କାହିଁକି?
ଏବେ ଝିଅଟାକୁ ଟ୍ରାଫିକରେ ବସେଇବାନି। ଚାଲ ଦେଖିକି ଆସିବା ସେ ଝିଅଟାକୁ। ମାମୁନି, ଖାଉନୁ କାହିଁକି? ଖାଇଦେ, ଖାଇଦେ, ଖାଇଦେ।
ଏଇ, ଖାଇଦେ କହିଲି ନା।
ବାଧ୍ୟ କରିକି କିଛି ଲାଭ ନାହିଁ। ତାକୁ ଯେତେବେଳେ ଭୋକ ହବ ସେ ଖାଇ ନବ। ସେ ଗୋଟେ ଛୋଟ ପିଲାଟା, ସମୟ ଲାଗିବ, ବୁଝିପାରୁନୁ କେମିତି? ମାମୁନି, ଆଜିଠାରୁ ଏ ଜାଗାଟା ତୋର ହେଇଗଲା, ବୁଝିପାରିଲୁ? ଦିନକୁ ଦିଥର ଭିକ୍ଷା କରିକି ଆଣି ଏଇଠାରେ ତତେ ଜମା କରିବାକୁ ପଡିବ, ବୁଝିପାରିଲୁ ତ? ଏଇଟା ହଉଛି ଆମର କାମ, ରାଜା ସୁଲେମାନର କାମ। ହଁ, ତୋ ଭଳିଆ କେତେ ପୁଅ ଝିଅ ଆମ ପାଖରେ କାମ କରୁଛନ୍ତି, ବୁଝିଲୁ ତ? ହ୍ୟାଲୋ, କିଏ କହୁଛ?
ଯାହା ସାମଲ କହୁଛି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ।
ହଁ, ମତେ କାହିଁକି ଫୋନ କରୁଛନ୍ତି? ମୁଁ କଣ କରିଛି? ମୁଁ କିଛି ସେମିତି ଭୁଲ ଭାଲ କାମ କରେନି।
ମୋ ପାଖରେ ଖବର ଅଛି ଯେ ତୋ ପାଖରେ ଗୋଟେ ଝିଅ ଅଛି, କଣ୍ଢେଇ ନା ତାର।
କଣ ନା?
କଣ୍ଢେଇ।
ନା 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 ମ୍ୟାଡାମ, ସେଇ ନାଁରେ କେହି ଝିଅ ମୋ ପାଖରେ ନାହାନ୍ତି। ରାଣ ଖାଇ କହୁଛି, ସତ କହୁଛି ମ୍ୟାଡାମ, ଶୁଣନ୍ତୁ ମୋ କଥା।
ଉଠେଇ ଆଣିବି ରାଜା, ତତେ ନା ମୁଁ ଉଠେଇ ଏଠିକି ନେଇ ଆସିବି କହିଦଉଛି। ସେ ଝିଅଟା ମୋର ଦରକାର, ସେ ଝିଅଟାକୁ ଆଣି ଫେରେଇ ଦେଇଯା।
ମ୍ୟାଡାମ, ମୁଁ କୌଣସି ଝିଅ ରଖିନି। କଣ କହୁଛନ୍ତି ଆପଣ? ଆପଣ କଣ ପାଇଁ ମୋ ଉପରେ ଦୋଷ ଦଉଛନ୍ତି? ମୁଁ କୋଉ ଝିଅ ପିଲାକୁ କିଡନାପ କରିନି।
ମୁଁ ଜାଣିଛି ତୁ କିଡନାପିଂ କାମ କରୁନା। ସେଇ ଝିଅଟା କଣ୍ଢେଇ ଘରୁ ବାହାରି ଯାଇଥିଲା ଆଉ ତୁ ତାକୁ ସେଠାରୁ ଉଠେଇକି ନେଇଯାଇଛୁ।
ମୁଁ କୋଉ ଝିଅକୁ ଉଠେଇନି ମ୍ୟାଡାମ। ଆରେ ଟ୍ରାଫିକର ତ ସବୁଆଡେ ତ କ୍ୟାମେରା ଲାଗିଛି, ଆରେ ଦେଖନ୍ତୁ ନା, କିଛି ତ ପାଇପାରିବେ। ସେଠି ତ ସବୁବେଳେ ପୋଲିସ ମାନେ ଥାଆନ୍ତି, ସେମାନଙ୍କ ଭିତରୁ କେହି ତ ଦେଖିଥିବେ ଯେ ରାଜା ସୁଲେମାନ କୋଉ ଝିଅକୁ ଉଠେଇଛି ବୋଲି। କଣ ଦୋଷ ଦଉଛନ୍ତି ମ୍ୟାଡାମ, ମୁଁ ଜାଣିନି ଜମା।
ଏଇ ରାଜା, 2 ଘଣ୍ଟା, ହଁ 2 ଘଣ୍ଟା ଭିତରେ ମୁଁ ତତେ ଡିପାର୍ଟମେଣ୍ଟକୁ ଉଠେଇକି ନେଇ ଆସିବି। ତାପରେ ଦେଖିବି ତୋର ମୁହଁ ଖୋଲୁଛି କି ନାହିଁ।
Hello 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 hello. କଟାସ, ଆମକୁ ଏବେ ଏଠୁ ବାହାରିବାକୁ ପଡିବ।
କାହିଁକି?
ଏ ଝିଅଟା ନିଶ୍ଚୟ ବିଶେଷ କେହି ହେଇଥିବ। ମାମୁନି, ଚାଲ ମୋ ସାଙ୍ଗରେ, ଚାଲ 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 ଚାଲ, ଆସ୍ତେ ଆସ୍ତେ। ତୁ ଭିକ ମାଗିବୁ ଆଉ ଆମକୁ ପ୍ରଚୁର ଟଙ୍କା ଦବୁ। ତତେ ଦେଖିଲେ ସମସ୍ତେ ଟଙ୍କା ଦେବେ। ତୋର ଏ ସୁନ୍ଦରିଆ ମୁହଁଟାକୁ ଦେଖିକି ଅନେକ ଟଙ୍କା ଇନକମ କରିପାରିବୁ। ଟ୍ରାଫିକ ସିଗ୍ନାଲରେ ଯେତେବେଳେ ଗାଡି ଅଟକି ରହିବ, ସେତେବେଳେ ଗାଡି ମାନଙ୍କର କାଚକୁ ଏମିତି ଠକ୍ ଠକ୍ କରିବୁ। ତାପରେ ଗାଡିର କାଚକୁ ତଳକୁ କରିବେ ଆଉ ତାପରେ ଯାଇ ତତେ ଦେଖିବେ, କେତେ କେତେ ଟଙ୍କା ସବୁ ଦେବେ। ସେଇ ଟଙ୍କା ଗୁଡାକୁ ଆଣି ଆମକୁ ଦବୁ। ହଁ, ବୁଝିପାରିଲୁ? ଚାଲ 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 ଚାଲ, ଜଲ୍ଦି ଚାଲ।
କ'ଣ ହେଲା?
ଏଠି କେହି ବି ନାହାନ୍ତି। ସୁଲେମାନ ଖସି ପଳେଇଛି।
ଜସ୍, କ'ଣ କହିଲେ? ସେମାନଙ୍କୁ ଟ୍ରେସ୍ କରିପାରିଲେ?
ନା ସାର୍, ସେମାନେ ଜାଗା ଛାଡ଼ି ଦେଇଛନ୍ତି। ସେ ରାଜା ସୁଲେମାନ ଗୋଟେ ବହୁତ ବଡ଼ ଖେଳାଳି, ଗଭୀର ଜଳର ମାଛ। ତାକୁ ଧରିବାକୁ ହେଲେ ନା ବଂଶୀ ପକେଇଲେ ଚଳିବନି, ଜାଲ ପକେଇବାକୁ ପଡ଼ିବ। ପୁରା ସହର ସାରା, ପୁରା ଅଞ୍ଚଳରେ ସେଇ ରାଜା ସୁଲେମାନର ର୍ୟାକେଟ୍ ବ୍ୟାପିକି ରହିଛି। ଛୋଟ ପିଲା, ଛୋଟ ଛୋଟ ପିଲାଙ୍କ ଦ୍ୱାରା ସେ ଭିକ୍ଷା କରଉଛି, ଆଉ ସେଇ ଭିକ୍ଷା ଦ୍ୱାରା କଲେକ୍ଟ କରାଯାଇଥିବା ଟଙ୍କା ଦ୍ୱାରା ଛିଡ଼ା ହେଇଛି ସେଇ ରାଜା ସୁଲେମାନ। ସେ ଏତେ ସହଜରେ କାମ ଛାଡ଼ିବନି।
ଆପଣ ନିଶ୍ଚିନ୍ତ ତ ମ୍ୟାଡାମ କି କଣ୍ଢେଇ ବେବି ସେଇଠି ଅଛନ୍ତି?
ହଁ ଲକ୍ଷ୍ମଣ ଭାଇ, ସେୟା ତ ଖବର ପାଇଛି, କିନ୍ତୁ ସେଇ ରାଜା ସୁଲେମାନକୁ ଏବେ ଟ୍ରାକ୍ କରିବାଟା ଭୀଷଣ ଡିଫିକଲ୍ଟ। ଭାରି ଚତୁର ସିଏ।
ହ୍ୟାଲୋ।
ସମରେଶ ସାମନ୍ତରାୟ କହୁଛି।
ହଁ, କୁହନ୍ତୁ।
ମୋ ଝିଅର କିଛି ଖବର ମିଳିଲା?
ନା, ଏପର୍ଯ୍ୟନ୍ତ କୌଣସି ଖବର ମିଳିନି, ତେବେ ସନ୍ଧାନ ଚାଲିଛି।
ଖୋଜା ଚାଲିଛି? କ'ଣ ଖୋଜୁଛନ୍ତି ଆପଣ? ଆପଣ କ'ଣ କରୁଛନ୍ତି? କ'ଣ ହାତ ଉପରେ ହାତ ରଖି ବସି ରହିଛନ୍ତି? ଗୋଟେ ଛୋଟ ଝିଅ ହଜିଯାଇଛି, ତାକୁ ଆପଣ ଖୋଜି ପାରୁନାହାନ୍ତି? ଏଇଟା ଆପଣଙ୍କର କିଭଳି ଡିପାର୍ଟମେଣ୍ଟ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମ ଡିପାର୍ଟମେଣ୍ଟକୁ କିଛି କହିବା ଆଗରୁ ଆଗ ନିଜକୁ ଦେଖନ୍ତୁ। ଆପଣ କେମିତିକା ବାପା? ହଁ, ଆପଣଙ୍କ ବାହାଘର ଦିନ ଆପଣଙ୍କର ଝିଅ ଆପଣଙ୍କୁ ଆଉ ଆପଣଙ୍କ ସ୍ତ୍ରୀକୁ ଛାଡ଼ି ଚାଲିଗଲା।
ସାଧୁ ଭାଇ,
ପ୍ଲିଜ୍, ଆମ ଉପରକୁ ଗୋଟେ ଆଙ୍ଗୁଳି ଉଠେଇବା ଆଗରୁ ନିଜ ଆଡ଼କୁ ଚାରିଟା ଆଙ୍ଗୁଳି ଉଠୁଛି, ଠିକ୍ ନା? ଆଗେ ପ୍ରପରଲି ପିଲାମାନଙ୍କର କେୟାର କରନ୍ତୁ, ତାଙ୍କର ଟିକେ ଯତ୍ନ ନିଅନ୍ତୁ, ତାଙ୍କ କଥା ଟିକେ ଭାବନ୍ତୁ, ତାପରେ ଅଭିଯୋଗ ଆମ ବିରୁଦ୍ଧରେ କରିବେ, ବୁଝିଲେ? ଆମେ ଆପ୍ରାଣେ ଚେଷ୍ଟା କରୁଛୁ କୌଶିକୀ ମହାନ୍ତିର ଝିଅକୁ ଖୋଜି ବାହାର କରିବା ପାଇଁ। ପ୍ଲିଜ୍ କୌଣସି ସିନ୍ କ୍ରିଏଟ୍ କରନ୍ତୁନି।
ହ୍ୟାଲୋ।
କ'ଣ କିରେ, କ'ଣ ଖବର?
ଖୋଜିକି ପାଇନାହାନ୍ତି ଏଯାଏଁ।
ଆଚ୍ଛା, ତାହେଲେ ଏବେ କ'ଣ କରିବୁ? ସେପଟେ ବରଣୀର ସମୟ ହେଇଗଲାଣି, ଆଉ ତୁ ତ ତାଙ୍କ ଘରକୁ ଏବେ ଯିବା କଥା। ଘରର ବୋହୂମାନେ ବରଣୀ କରିବେ।
ସେମାନେ କ'ଣ କହୁଛନ୍ତି?
କହିଲେ ତ ଖୋଜା ଚାଲିଛି।
ଖୋଜା ଚାଲିଛି ସେଇଟା ତ ବୁଝିଲି, କିନ୍ତୁ ଆମକୁ ତ ବରଣ କରିବାକୁ ପଡ଼ିବ। ତାପରେ ରିସେପସନ୍, ଚତୁର୍ଥୀ ରାତିର ସଜାସଜି ହବ, ଯେମିତି ହୁଏ ସେଇଭଳି ହବ। ଆଉ କ'ଣ, ଆମ ଘରେ ତ ସବୁ ଅନୁଷ୍ଠାନ ପାଳନ କରାଯାଉଛି ନା।
କୌଶିକୀ କୋଉଠି? ତାଙ୍କ ସହିତ କଥା ହେବା ନିହାତି ଦରକାର। ସିଏ କେତେବେଳେ ଯିବେ, କେମିତି ପହଞ୍ଚିବେ, ଆମେ ତ କିଛି ବି ବୁଝିପାରୁନୁ। ଘରକୁ ନିମନ୍ତ୍ରଣ ହେଇଛି, ଗେଷ୍ଟ ଅଛନ୍ତି, ସେମାନଙ୍କ କଥା ତ ଭାବିବାକୁ ପଡ଼ିବ ନା ନାହିଁ?
ସତରେ ଏମିତି ଗୋଟେ ଘଟଣା ଘଟିଗଲା ଯେ
ସିଏ ଆଉ କାହା କଥା ଭାବିଛନ୍ତି? ନିଜ ଝିଅ କଥା ଠିକ ସେ ଭାବି ପାରିଲେନି। ଯଦି ଝିଅ କଥା ଭାବିଥାନ୍ତେ ତାହେଲେ ଝିଅଟା କଣ ଏମିତି ହଠାତ୍ ଘରୁ ଛାଡ଼ି ପଳେଇଥାନ୍ତା କି? ପଳେଇକି ତାପରେ ଉଭାନ ହେଇଗଲା, ନିଖୋଜ ହେଇଗଲା। ନା ସ୍ୱାମୀ ନିଜର ହେଲା ନା ଝିଅ ନିଜର ହେଲା।
ପ୍ଲିଜ ଠିକରେ କଥା କୁହ। ତମେ କୌଶିକୀଙ୍କ ବିଷୟରେ ଠିକରେ କଥା କୁହ।
ଏସବୁ ହଉଛି କ'ଣ? ତମେ ଏମିତି କଥା କହୁଛ କାହିଁକି? ଏଠି କୌଶିକର ଦୋଷ କୋଉଠି ରହିଲା? ଦେଖ, ଏସବୁ ଏବେ ଛାଡ଼।
ତାହେଲେ ତମେ ହିଁ କହିଦିଅ ଏବେ ଆମେ କ'ଣ କରିବୁ?
ଏଇଟା ତ ବହୁତ ବଡ଼ କଥା, ଏତେ ଲୋକ ବାକ ଆସିଛନ୍ତି।
ଆଚ୍ଛା, ତାହେଲେ ଏ ସିଚୁଏସନରେ ଏବେ କ'ଣ କରାଯିବ?
ସିଚୁଏସନ୍ ଖରାପ ହେଲେ ଆମକୁ ପଚାରିବାକୁ ପଡ଼ିବ। ଆମର ବି ତ ବହୁତ ଲୋକ ଆସିବେ ନା।
ସୋମୁ ଭାଇ, ଏବେ ଯାଇ କୌଶିକକୁ କୁହନ୍ତୁ ଆମ ସହିତ ଯିବେ। ତଦନ୍ତ ତ ଚାଲିଛି, ଶାଶୁଘରକୁ ନହେଲେ ଚାଲନ୍ତୁ।
ହଁ ସୀମନ୍ତିନୀ କିନ୍ତୁ କଥାଟା ଭୁଲ କହୁନାହାନ୍ତି, ଠିକ କହୁଛନ୍ତି।
ଶ୍ୱଶୁର ଘରକୁ କେମିତି ଯିବ? କୌଶିକୀ ମହାନ୍ତି ଏଯାଏ ସାଇନ୍ କରିନାହାନ୍ତି।
ଆଉ ବଡ଼ ଅପା କହିଛନ୍ତି ଯେତେବେଳେ ଯାଏ ସେ କଣ୍ଢେଇକୁ ନ ପାଇଛନ୍ତି ସିଏ ତାଙ୍କ ଶ୍ୱଶୁର ଘରକୁ ଯିବେନି। ସେଥିପାଇଁ ଏ ଘରେ ବରଣ ହବନି ଆଉ ସାଇନ୍ ହବନି। ବାହାଘରର ରେଜିଷ୍ଟ୍ରି ଅଧାରେ ରହିଛି।
ଏଇଠି ହିଁ ଥିଲା, ପାର୍କ ପାଖରେ। ରାଜା ସୁଲେମାନ ଏଇଠି ଥିଲା, କଣ୍ଢେଇ ଏଇଠି ଥିଲା। ସାର୍, ସେମାନଙ୍କ ସହିତ କଥାବାର୍ତ୍ତା କରି ମୋର ଏଇଟା ହିଁ ମନେ ହେଉଛି।
ଆଉ ତାକୁ ଟ୍ରାକ୍ କରି ହେଉନି କି?
ନା, ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛି। ସେ ଅନ୍ୟ କୌଣସି ଫୋନ୍ଟା ବ୍ୟବହାର କରୁଛି। ଆମ ଡିପାର୍ଟମେଣ୍ଟର ଲୋକ ଟ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି, ହୁଏତ ପାଇଯିବେ।
କିନ୍ତୁ ସେ କୁଆଡ଼େ ଯାଇଥାଇପାରେ?
ସେଇଟା କହିବା ବହୁତ ଡିଫିକଲ୍ଟ।
ମତେ ଯାହା ଲାଗୁଛି ନର୍ଥ ଦିଗକୁ ଯାଇଥିବ।
ମୋତେ ବି ସେଇଆ ଲାଗୁଛି, ସେ ନର୍ଥ ଆଡ଼କୁ ଯାଇଥିବ।
ମୋର ମନେ ହେଉଛି ସେମାନେ ମାର୍ଥାପୁର ଆଡ଼କୁ ଯିବେ।
ରାଇଟ୍, ସେଇଠି ଗୋଟେ ବହୁତ ବଡ଼ ନଦୀ ଅଛି, ସେମାନେ ସେଇ ନଦୀ ଦେଇକି ହିଁ ଯାଇଥାଇପାରନ୍ତି।
କିନ୍ତୁ ସେଠାରେ ପଶିଗଲେ ଭାରି ମୁସ୍କିଲ। ଆମ ଡିପାର୍ଟମେଣ୍ଟର ଲୋକମାନେ ସେଠାରେ ପଶି ପାରିବେନି। କଣ୍ଢେଇ ଯଦି କୌଣସି ପ୍ରକାରରେ ସେଇ ଏରିଆରେ ପଶିଯାଆନ୍ତି, ତାହେଲେ ଆମ ଡିପାର୍ଟମେଣ୍ଟକୁ ବହୁତ ଅସୁବିଧା ହେଇଯିବ କଣ୍ଢେଇଙ୍କୁ ଉଦ୍ଧାର କରିବା। ହ୍ୟାଲୋ, କିଛି ଖବର ପାଇଲ? ନାଇଁ? ଆପଣମାନେ ଟିକେ ନିଖେ ସର୍ଚ୍ଚ କରନ୍ତୁ, ପ୍ରତ୍ୟେକଟି ଘର ସର୍ଚ୍ଚ କରନ୍ତୁ। ଆଉ ଟାର୍ଗେଟଟା ହେଉଛି ମାର୍ଥାପୁର ଆଡ଼କୁ। ସେଇ ମାର୍ଥାପୁର ପାଖରେ ଅଛି ଟକଲା ନାଦିର, ଆଉ ସେ ଟକଲା ନାଦିର ହେଉଛି ରାଜା ସୁଲେମାନର ଯୋଡ଼ିଦାର। ଓଃ, ମତେ ବହୁତ ଖରାପ ଲାଗୁଛି ବଡ଼ ବାପାଙ୍କ ପାଇଁ।
ମୋତେ ବି ଭାରି କଷ୍ଟ ହେଉଛି, ଭାଙ୍ଗି ପଡ଼ିଛନ୍ତି ଏକଦମ। କ'ଣ କରିବେ କେଜାଣି, କଣ୍ଢେଇ ବିନା ତ ବଡ଼ ବାପାଙ୍କର ଜୀବନ ପୁରାପୁରି ଅନ୍ଧକାର।
ଆମକୁ କଣ୍ଢେଇଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଆମକୁ କଣ୍ଢେଇଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ଆଟ୍ ଏନି କଷ୍ଟ।
କିନ୍ତୁ କଣ୍ଢେଇ ଏବେ ଅଛି କୋଉଠି?
ଚାଲ ଚାଲ, ଏଇ ତ, ଏଇ ତ ଚାଲି ଆସିଲା। ଏଇ ତ ମାମୁନି, ଏଇଠି ବସ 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 ବସ, ବସ ବସ। ମାମୁନି, କଣ ଖାଇବୁ ତୁ? କ୍ଷୀର ପିଇବୁ, ମିଠା ଖାଇବୁ ନା ଚକୋଲେଟ ଖାଇବୁ? ହେଁ, ଏଇ ନେ, ଏଇ ନେ ଚକୋଲେଟ, ଖା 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 ଖା। କଣ କହୁଛି କିରେ ଇଏ? ହାତ ହଲେଇକି କଣ କହୁଛି ଇଏ? କିଛି ତ ବୁଝିପାରୁନି ମୁଁ। ମାମୁନି, ବସ୍ ବସ୍ ବସ୍, କାଲିଠାରୁ ତୋର ଟ୍ରେନିଂ ଆରମ୍ଭ ହବ। ହଁ, କେମିତି ଭିକ ମାଗିବାକୁ ପଡିବ, କେମିତି ଗାଡି ସାମ୍ନାରେ ଠିଆ ହେବାକୁ ପଡିବ, କୋଉ ଭଳି ସୁନ୍ଦରିଆ ମୁହଁଟାକୁ ଦେଖେଇ ଟଙ୍କା ରୋଜଗାର କରିବ, ଶିଖେଇଦେବି, ସବୁ ଶିଖେଇଦେବି।
ମାନିବ ବୋଲି ମୋତେ ଲାଗୁନି, ସେମିତିକା ପିଲା ନୁହଁ ସିଏ। ଝିଅଟା ଭାରି ଜିଦିଆ ଅଛି।
ତାହେଲେ ଆଉ କଣ, ଇଞ୍ଜେକ୍ସନ ଦେଇଦବୁ, ଔଷଧ ତ ଅଛି, ଔଷଧ ଖୁଆଇ ଦେବାକୁ ପଡିବ। ହ୍ୟାଲୋ, କେତେବେଳେ ଆସିବୁ? ଆଜି ଏତେ କମ ଟଙ୍କା କାହିଁକି? ମୋର ଟଙ୍କା ଦରକାର, ବହୁତ ବେଶୀ ଟଙ୍କା ଦରକାର। ସମସ୍ତଙ୍କୁ ଚାରିଆଡକୁ ପଠେଇ ଦେ, ମୋର ବହୁତ ଟଙ୍କା ଦରକାର। ଉତ୍ସବର ଦିନ ଚାଲିଛି, ସମସ୍ତଙ୍କ ପାଖରେ ବହୁତ ଟଙ୍କା ଅଛି। ମା, ମତେ କିଛି ଭିକ ଦିଅ ନା। ସେ ନିରୀହ ପିଲାଙ୍କ ମୁହଁ ଦେଖି ସମସ୍ତେ ବହୁତ ଟଙ୍କା ଦେବେ, ବହୁତ ଟଙ୍କା। ମୋର ଟଙ୍କା ଦରକାର, ଅନେକ ଟଙ୍କା। କଟାସ, ଟଙ୍କା ଦରକାର ମୋର, ଅନେକ ଟଙ୍କା ଦରକାର, ବହୁତ ଗୁଡାଏ ଟଙ୍କା ଦରକାର।
କ'ଣ?
ଭିକ ମାଗିବାକୁ ପଡିବ ତତେ। ହଁ, ଭିକ ମାଗିବାକୁ ପଡିବ।
ହଁ, ପଶିଯାଅ ତମମାନେ, ଦେଖ ଯେମିତି କେହି ଜାଣି ନ ପାରନ୍ତି। ହୁଁ, ହଁ, ଟ୍ରେଲର। ହଁ, ଓକେ ଓକେ।
କ'ଣ ହେଲା?
ଆମ ଲୋକମାନେ ସେଠି ପଶିଯାଇଛନ୍ତି ଏବେ।
କିଏ କିଏ ପଶିଯାଇଛି?
ଚିରଞ୍ଜିତ।
ସେ କ'ଣ ମାନେ?
ହଁ, ଟେଲରରେ ଡିସଗାଇଜ୍ ଭିତରେ ସେ ପଶିଯାଇଛି, ସେଠି ନଜର ରଖିଛି ସେ।
ସ୍ୱୟମ୍ଭୁ, ସେ ଯଦି ଥରେ ଧରା ପଡ଼ିଯାନ୍ତି ତାହେଲେ ମୁସ୍କିଲ ପଡ଼ିଯିବେ।
ଜାଣିଛି ମୁଁ।
ସାର୍, ଆମକୁ ଯେତେ ଶୀଘ୍ର ସମ୍ଭବ କଣ୍ଢେଇଙ୍କୁ ଉଦ୍ଧାର କରିବାକୁ ହବ, ନହେଲେ ବିପଦ ଆହୁରି ବଢ଼ିପାରେ।
କାହିଁକି? କ'ଣ ସନ୍ଦେହ କରୁଛ ତମେ?
ସାର୍, ସେମାନେ ଯଦି ଥରେ ବୁଝିଯିବେ ଯେ କଣ୍ଢେଇଙ୍କୁ ଏଇଠି ବିକ୍ରି କରାଯାଇପାରିବନି, ସେମାନେ ଯଦି ଥରେ ବୁଝିଯିବେ ଯେ ପ୍ରତ୍ୟେକଟି ରାସ୍ତାରେ, ପ୍ରତ୍ୟେକଟି ଟ୍ରାଫିକ୍ ସିଗ୍ନାଲରେ ଆମ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ତାହେଲେ କିନ୍ତୁ ପ୍ରବଳ ସମ୍ଭାବନା ରହିଛି ଯେ କଣ୍ଢେଇ ଚାଲାନ ହେଇଯାଇପାରନ୍ତି।
କ'ଣ କ'ଣ କହୁଛ ତମେ?